ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟାରେ ଆଶାତୀତ ବୃଦ୍ଧି। କାଲି ଗୋଟିଏ ଦିନରେ 4 ଗୁଣ ବଢ଼ି 20ରେ ପହଞ୍ଚିଲା ସଂଖ୍ୟା। ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କ ସହ ଭଦ୍ରକ, କଟକ, ପୁରୀ ଓ ଯାଜପୁରରେ ବି ପଜିଟିଭ। ନିଜାମୁଦ୍ଦିନ ଲିଙ୍କ ଥିଲେ ଦିଅନ୍ତୁ ତଥ୍ୟ। ନିଜ ଆଡୁ 104କୁ କଲ୍ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିବେଦନ। ଓଡ଼ିଶାରେ ଏଯାବତ୍ 28 ନମୁନା ପରୀକ୍ଷାରୁ ଆସିଛି 3 ପଜିଟିଭ। କଟକ, ଯାଜପୁର ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ। ଭୁବନେଶ୍ୱର, କଟକ ଓ ଭଦ୍ରକ ସଟ୍ଡାଉନ୍। ଗଳି କନ୍ଦି, ଛକ ଓ ରାସ୍ତାରେ ପୋଲିସର ଘନ ଘନ ପଇଁତରା। ଧରା ହେଲେ ଖିଲାପକାରୀ। ସେପଟେ ଭଦ୍ରକ ସହର ସହ ଏରେଇ ଏବଂ ଚରମ୍ପାରେ ବି କଟକଣା ଲାଗୁ ନେଇ ଜିଲ୍ଲାପାଳଙ୍କ ଟ୍ୱିଟ୍। ରାଜଧାନୀ ବମିଖାଲ ଅଞ୍ଚଳ ସିଲ୍। 3 କରୋନା ପଜିଟିଭ ଚିହ୍ନଟ ପରେ ସଂକ୍ରମଣ ରୋକିବାକୁ ପୁରା ଏରିଆକୁ ସିଲ୍ କଲା ପ୍ରଶାସନ। ଘରୁ ବାହାରିବାକୁ ସମ୍ପୂର୍ଣ୍ଣ ନା। ସେପଟେ ଯାଜପୁର ବ୍ରହ୍ମବରଦା ବି ସିଲ୍। 3 କିଲୋମିଟର ପରିଧି ଭିତରେ ଚଳାଚଳ ବନ୍ଦ। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଫ୍ଲୁ ଲକ୍ଷଣ ଦେଖାଦେବା ମାତ୍ରେ 104କୁ ଜଣାଇବା ପାଇଁ ନିବେଦନ। ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ ସ୍ୱତନ୍ତ୍ର ଟିମ୍। ଟ୍ୱିଟ୍ କରି ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଲକଡାଉନ ବେଳେ କୃଷି କାର୍ଯ୍ୟ କଟକଣା ମୁକ୍ତ, ବିହନ ବୁଣିବା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କୃଷି ଯନ୍ତ୍ରାଂଶ ପରିବହନ, କୃଷି ଶ୍ରମିକଙ୍କୁ ବାଦ୍ ଦେବାକୁ ଆଡଭାଇଜରୀ। ଭାରତରେ ଦ୍ରୁତ ଗତିରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 336 ନୂଆ ରୋଗୀ, 62 ଜଣଙ୍କ ମୃତ୍ୟୁ। 2300ରୁ ଅଧିକ ହେଲେଣି ସଂକ୍ରମିତ। ଏଣେ ମହାମାରୀ ବିରୋଧରେ ଲଢ଼େଇ ପାଇଁ ବିଶ୍ୱ ବ୍ୟାଙ୍କ ଦେଲା 100 କୋଟି ଡଲାର। କରୋନା କବଳରେ ସୁପର ପାୱାର ଆମେରିକା। ଗୋଟିଏ ଦିନରେ ଗଲା 1480 ଲୋକଙ୍କ ଜୀବନ। ଇଟାଲୀ, ସ୍ପେନ୍ ଓ ଇରାନରେ ସ୍ଥିତି ଜଟିଳ। ସେପଟେ କିଲର ଭାଇରସ ଯୋଗୁଁ ବିଶ୍ୱରେ ଗଲାଣି 60,000ରୁ ଅଧିକ ଲୋକଙ୍କ ଜୀବନ, 11 ଲକ୍ଷରୁ ଅଧିକ ଆକ୍ରାନ୍ତ। ଏବଂ କରୋନାରୁ ସୁସ୍ଥ ହେଲେ କେରଳର ବୃଦ୍ଧ ଦମ୍ପତି। 14 ଦିନ ପରେ ମେଡିକାଲରୁ ଡିସଚାର୍ଜ ହେଲେ 93 ବର୍ଷୀୟ ବୃଦ୍ଧ ଓ ତାଙ୍କ ପତ୍ନୀ। ଇଟାଲୀରେ ଥିବା ପୁଅଙ୍କ ସଂସ୍ପର୍ଶରେ ଆସି ହୋଇଥିଲେ ଆକ୍ରାନ୍ତ।